ଏକ୍ସପ୍ରେସ୍ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବିମଲ। ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ହିମାଂଶୁ ପତି ମିଶ୍ର। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ନୂଆ ସିଜନ୍ ଏବଂ ଏହି ନୂଆ ସିଜନ୍ରେ ପ୍ରଥମ ପର୍ଯ୍ୟାୟର କ୍ରୀଡ଼ା ସୂଚୀ ଘୋଷଣା ସରିଛି, ଯାହା ଏପ୍ରିଲ 7 ମଧ୍ୟରେ ଶେଷ, ମାନେ ଆସନ୍ତାକାଲି 22 ତାରିଖରୁ ଏପ୍ରିଲ 7 ମଧ୍ୟରେ ଏହି ପ୍ରଥମ ପର୍ଯ୍ୟାୟଟି ଖେଳ ହେବ। ସାର୍, ଆପଣଙ୍କୁ ମୁଁ ପଚାରି ବୁଝିବି ଯେ ଏହି ପର୍ଯ୍ୟାୟ ଭିତରେ ଓଡ଼ିଶା ଏ ଯେଉଁ ଆଇପିଏଲ୍ର ବିଭିନ୍ନ ଦଳମାନଙ୍କର ପ୍ରଦର୍ଶନ କେମିତି ରହିବ? ବିଶେଷ କରିକି ଆମେ ମୁମ୍ବାଇ ଦଳରେ ଯେଉଁ ନେତୃତ୍ୱ ପରିବର୍ତ୍ତନ, ରୋହିତଙ୍କ ସ୍ଥାନରେ ପାଣ୍ଡ୍ୟା, ଏବଂ ଆମେ ଦେଖୁଛୁ ଯେ ଧୋନିଙ୍କର ଏଇଟା ହୁଏତ ଶେଷ ଆଇପିଏଲ୍ ହେଇପାରେ। ସିଏ ବି ନେତୃତ୍ୱ ନେଉଛନ୍ତି ଏବଂ ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ଦଳକୁ ପୁଣି ଥରେ ଟାଇଟଲ୍ ଦେବାକୁ ନିଶ୍ଚିତ ପ୍ରୟାସ କରିବେ। ତେଣୁ ସାମଗ୍ରିକ ଭାବରେ ସିଜନ୍ ନେଇକି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଗେ ଆମ କ୍ରିକେଟ ପ୍ରେମୀମାନଙ୍କୁ ଶୁଭେଚ୍ଛା ଜଣାଇବି, କାରଣ କାଲିଠୁ ଆଇପିଏଲ୍ 2024 ଆରମ୍ଭ ହେବ। ପୁଣି ଉଦ୍ଘାଟନୀ ମ୍ୟାଚ୍ଟି ହେବ କାହା ଭିତରେ ନା ଚେନ୍ନାଇ ସୁପର କିଙ୍ଗସ୍ ଆଉ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଭିତରେ, ଧୋନି ଭର୍ସେସ୍ କୋହଲି। ଯଦିଓ କୋହଲି କ୍ୟାପ୍ଟେନ୍ ନାହାନ୍ତି, କିନ୍ତୁ ଖେଳଟା ସେଇ ହିସାବରେ ହିଁ ଧରାଯିବ ଯେ ଧୋନି ଭର୍ସେସ୍ କୋହଲି। ତାପରେ ବେଶୀ ଫୋକସ୍ ଧୋନିଙ୍କ ଉପରେ ଏଇଥିପାଇଁ ରହିବ ଯେ ତାଙ୍କର ଲାଷ୍ଟ ଆଇପିଏଲ୍ ବୋଲି କୁହାହେଉଛି। ସେ ତ ଅଲରେଡ଼ି ସବୁ ଫର୍ମାଟ୍ରୁ କ୍ରିକେଟର ଅବସର ନେଇସାରିଛନ୍ତି, କିନ୍ତୁ ତାଙ୍କ ଖେଳ ଉପରେ, ତାଙ୍କ କ୍ୟାପ୍ଟେନ୍ସି ଉପରେ, ତାଙ୍କୁ ସେ କଥାକୁ କେହି ଭୁଲି ନାହାନ୍ତି ଏପର୍ଯ୍ୟନ୍ତ। ସେଥିଲାଗି ଧୋନିଙ୍କ ଚାତୁରୀ, ଯେଉଁ କ୍ୟାପ୍ଟେନସିପ୍ ଚାତୁରୀ ଆଉ ତାଙ୍କର ହେଲିକପ୍ଟର ସଟ୍ ଦେଖିବାକୁ ସମସ୍ତେ ଚାହିଁକି ବସିଛନ୍ତି। ସେଥିଲାଗି ସେ ମାନେ ଏଥର ଆଇପିଏଲ୍ରେ ହୁଏତ ନୂଆ ପିଲା ଆସିଛନ୍ତି, ଯେଉଁମାନେ ଦେଖେଇଛନ୍ତି ଖେଳ ବିଭିନ୍ନ ସମୟରେ, ସେମାନଙ୍କ ଉପରେ ନଜର ରହିଛି ସମସ୍ତଙ୍କର, କିନ୍ତୁ ଧୋନି ସେମିତି ଷ୍ଟାର ଆଟ୍ରାକ୍ସନ୍ ହେଇକି ରହିଛନ୍ତି ଏଥର। ତେଣୁ କାଲିର ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିବ ଏଇ ଦୁଇ ଜଣ ଉପରେ। ତାପରେ ଦ୍ୱିତୀୟରେ ହେଉଛି କୋହଲି ଗୁଡ଼ାଏ ଦିନ ହେଲାଣି ଖେଳି ନାହାନ୍ତି, ପ୍ରାୟ ଜାନୁଆରୀରୁ କିମ୍ବା ତା ପୂର୍ବରୁ ବୋଧେ ଲାଷ୍ଟ ତାଙ୍କ, ହଁ, 2 ମାସ ପରେ ହେଲାଣି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳି ନାହାନ୍ତି। ତାଙ୍କ ପରଫର୍ମାନ୍ସ କ'ଣ ରହିବ? ଦ୍ୱିତୀୟରେ ଆଇପିଏଲ୍ ଉପରେ ଆଉ ଗୋଟିଏ ନଜର ରହିବ ସମସ୍ତଙ୍କର ଏଇଥିପାଇଁ ଯେ ଟି20 ପାଇଁ ଯେଉଁ ଟିମ୍ ସିଲେକ୍ସନ୍ ହେବ, ସେଥିପାଇଁ ପିଲା ବଛାଯିବେ ଏଇଥିରୁ ଆମର ଇଣ୍ଡିଆ ଟିମ୍ ପାଇଁ। ଏବେ ବିସିସିଆଇର ଯାହା ମୋଟୋ ରହିଛି, ସେ ନିଶ୍ଚିତ ଭାବରେ ୟଙ୍ଗ ପିଲା, ନୂଆ ପିଲା ଯେଉଁମାନେ ଆଗ୍ରେସିଭ୍ ଅଛନ୍ତି, ସେମିତି ବହୁତ ଖେଳୁଛନ୍ତି ଆମର ପିଲାମାନେ, ସେମାନଙ୍କୁ ଉପରେ ନଜର ରଖିଛି। କିନ୍ତୁ ଏକ୍ସପିରିଏନ୍ସ ଆଉ ୟଙ୍ଗ ବ୍ଲଡ଼, ଇଏ ଦୁଇଟା ଯଦି କମ୍ବିନେସନ୍ ନ ରହିବ ଟିମ୍ରେ, ନିଶ୍ଚିତ ଭାବରେ କିଛି ଗୋଟେ ଅସୁବିଧା ହେବ, କାରଣ ଏକ୍ସପିରିଏନ୍ସ ଗୋଟେ ସବୁବେଳେ କାଉଣ୍ଟ କରେ। ଏବେ ବି କାହିଁକି ଆମେ ଧୋନିଙ୍କୁ ଖୋଜୁଛନ୍ତି କ୍ୟାପ୍ଟେନ୍ ହିସାବରେ, ଯଦିଓ ରୋହିତ ଶର୍ମା ବର୍ତ୍ତମାନ ଗୋଟେ ୱିନିଂ ଟ୍ରାକ୍ରେ ଚାଲିଛନ୍ତି, ଭଲ ଦିଗ୍ଦର୍ଶନ ଦେଉଛନ୍ତି ଟିମ୍କି, କିନ୍ତୁ ତଥାପି ଧୋନିଙ୍କୁ ଆମେ ମିସ୍ କରୁଛୁ ବୋଲି ଆମେ ଜାଣୁଛୁ। ସେଇଭଳି ହିସାବରେ କଥା ଉଠିଥିଲା ବି ରୋହିତ ଶର୍ମା ହୁଅନ୍ତୁ, କୋହଲି ହୁଅନ୍ତୁ, ଏମାନଙ୍କୁ ୱାର୍ଲଡ଼ କପ୍ ଟିମ୍ରେ ନ ନିଆଯାଇପାରେ। କିନ୍ତୁ ରୋହିତ ଶର୍ମାଙ୍କର ଯେଉଁ ଲାଷ୍ଟ କଥାଟି ଗୋଟେ ଥିଲା ଯେ ନାଇଁ, ବିନା କୋହଲିରେ ଆମେ ଟିମ୍ ଗଠନ କରିବୁନୁ, ତେଣୁ ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ କୋହଲିଙ୍କ ଉପରେ ବି ନଜର ରହିବ, ତାଙ୍କର ଫ୍ରେଶ୍ କ'ଣ, ସେ କେଉଁ ସ୍ଥିତିରେ ଅଛନ୍ତି, କେଉଁ ଫର୍ମରେ ଅଛନ୍ତି, ଏଗୁଡ଼ା ସବୁ ଦେଖାଯିବ। ଦ୍ୱିତୀୟରେ ଏଥର ଷ୍ଟାର ଆଟ୍ରାକ୍ସନ୍ ଆଉ ଗୋଟିଏ ରହିଲାଣି। ଆପଣ ଉଦ୍ଘାଟନୀ କଥା ବି ମୁଁ କହୁଛି, ଏ.ଆର୍. ରେହମାନଙ୍କଠୁ ଆରମ୍ଭ କରି ବିଭିନ୍ନ ବଡ଼ ମ୍ୟୁଜିସିଆନ୍ ଆସୁଛନ୍ତି ଉଦ୍ଘାଟନୀ ଉତ୍ସବକୁ, ଯେଉଁଟାକୁ ନଜର ରହିଛି ସମସ୍ତଙ୍କର। ସେମାନେ ମାନେ ମନୋରଞ୍ଜନ ଆଉ କ୍ରିକେଟ ଏ ଦୁଇଟାକ ମିଶିକି ଚାଲିବ, କାରଣ ଆଇପିଏଲ୍ ହିସାବ କଲେ ଆମର ଗୋଟେ ହେଉଛି ସବୁଠୁ ବଡ଼ ମନୋରଞ୍ଜନ, ଗୋଟେ କ୍ରୀଡ଼ା ଜରିଆରେ ମନୋରଞ୍ଜନ ବୋଲି। ଆଉ ଗୋଟିଏ କଥା ହେଲା ଯେ ଆମର ସବୁ ଟିମ୍ ବର୍ତ୍ତମାନ ଭଲ ଅଛନ୍ତି, ଯେଉଁମାନେ ଚୟନ ହେଇଛି ବିଭିନ୍ନ ଖେଳାଳି ସେଥିରେ, ତେଣୁ ଟକ୍କର ବହୁତ ବଢ଼ିଆ ହେବ। ଆଉ ଗୋଟିଏ ଆମେ ଯାହା କଥା ହେଉଥିଲେ ଆଉ ଟିକେ ପୂର୍ବରୁ, ମୁମ୍ବାଇ ଟିମ୍, ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବର୍ତ୍ତମାନ ରୋହିତ ଶର୍ମାଙ୍କ ଜାଗାରେ ଦିଆହେଇଛି କ୍ୟାପ୍ଟେନସିପ୍, ନେତୃତ୍ୱ ନେବେ ସେ। ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବହୁତ ଉତ୍ସାହୀ ଖେଳାଳି, ଯଦିଓ ଆହତ କାରଣରୁ ସେ ଏତେ ଦିନ ଟିମ୍ ବାହାରେ ରହିଛନ୍ତି ଆମର ଗତ ୱାର୍ଲଡ଼ କପ୍ରୁ, କିନ୍ତୁ ଆଇପିଏଲ୍ ଆସିଲା ମାନେ ତ ସେ ଗୋଟେ ଉତ୍ସାହ ଅଲଗା ରହେ।
ଗତ ୱାର୍ଲଡ
ଟିମ୍ ସହିତ ସେ ଯୋଡ଼ି ହେଇକି ରହିବେ ଆଉ ପିଲାଙ୍କୁ ସବୁବେଳେ ଉତ୍ସାହିତ କରନ୍ତି। ରୋହିତ ଯଦିଓ ଏକ୍ସପିରିଏନ୍ସ ଦୃଷ୍ଟିରୁ ଭଲ ଥିଲେ, କିନ୍ତୁ ଆଇପିଏଲ୍ ହିସାବରେ ମୁଁ ନିଶ୍ଚୟ ବ୍ୟକ୍ତିଗତ ଭାବରେ ମୋ ମତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚୟନ ଠିକ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ବ୍ୟାଟିଂରେ ଦେଖିବା, ଏତେ ପିଲା ଆସି ସାରିଲେଣି, ଯେଉଁଟା ବେଜ୍ ବଲ୍ କଥା କୁହାହେଉଛି।
ସେ ଫିଟ୍ ହେଉଛି ପୁରା ଆଇପିଏଲ୍ ପାଇଁ, ସରି, ଟି20 ପାଇଁ। ତେଣୁ ନିଶ୍ଚିତ ଭାବରେ କିଛି ଦଳରେ ପରିବର୍ତ୍ତନ ଆଶା କରାଯାଉଛି, କିନ୍ତୁ ଏକ୍ସପିରିଏନ୍ସକୁ ଛାଡ଼ି ପାରିବେ ନାହିଁ ଟିମ୍। ସେମିତି ଦେଖିଲେ ଆମର ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି ଏମାନେ ସିନିୟର ହିସାବରେ ନିଶ୍ଚୟ ରହିବେ। ତାଙ୍କ ସାଙ୍ଗରେ ଆମର ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କି ଅନ୍ୟ ଯେଉଁ ପ୍ଲେୟାର ମାନେ, ଏମିତିକି ରିଙ୍କୁ ସିଂଠୁ ଆରମ୍ଭ କରି ବର୍ତ୍ତମାନ ଜୟସ୍ୱାଲ ଯେଉଁଭଳି ଖେଳୁଛନ୍ତି ବର୍ତ୍ତମାନ, ସେ ତ ଟେଷ୍ଟ ମ୍ୟାଚ୍ରେ ଟି20ର ପରଫର୍ମାନ୍ସ ଦେଉଛନ୍ତି। ତେଣୁ ତାଙ୍କୁ ତ କେହି ଇଗ୍ନୋର କରିପାରିବେ ନାହିଁ।
ଗିଲ୍ ବି ଫର୍ମକୁ ଫେରିଛନ୍ତି।
ଗିଲ୍ ପୁଣି ଫର୍ମ ଫେରିଛନ୍ତି, ଗିଲ୍ ବି ରହିବେ। ଏମାନେ ଦୁଇଟି କଥା ସେମାନଙ୍କ ପାଖରେ ରହୁଛି। ଗୋଟିଏ ହେଉଛି ବ୍ୟାଟିଂ ଭଲ କରୁଛନ୍ତି, ଆଗ୍ରେସିଭ୍ ବ୍ୟାଟିଂ, ତା ସାଙ୍ଗରେ ଫିଲ୍ଡିଂ ବି, ଯେଉଁଟା ନିହାତି ଜରୁରୀ ଟି20 ପାଇଁ। ତେଣୁ ଆମେ ଆଶା କରିବୁ ଯେ ଏଇ ସିନିୟରଙ୍କ ସାଙ୍ଗରେ ଏଇ ଜୁନିୟର ମାନେ ବି ରହିବେ ଟି20 ୱାର୍ଲଡ଼ କପ୍ ପାଇଁ।